ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟ ରାଜନୀତି ସରଗରମ ରହିଥିଲା ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ଆଜି ରାଜ୍ୟସଭା ନିର୍ବାଚନ ହୋଇଛି। ଓଡ଼ିଶାରେ 4 ଆସନ ପାଇଁ ନିର୍ବାଚନ ହୋଇଥିଲା, 5 ପ୍ରାର୍ଥୀ ଥିଲେ ଏବଂ କ୍ରସ୍ ଭୋଟିଂକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଚାଲୁଥିଲା ଯେ କ୍ରସ୍ ଭୋଟିଂ ହୋଇପାରେ, କେଉଁ ଦଳରୁ କେତେ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ଆକୁ ନେଇକରି ଅନେକ ଚର୍ଚ୍ଚା ଥିଲା। ଏବଂ ସର୍ବମୋଟ ଖବର ସୁଦ୍ଧା, ଶେଷ ଖବର ସୁଦ୍ଧା ପ୍ରାୟ 11 ଜଣ କ୍ରସ୍ ଭୋଟିଂ କରିଥିବାର ଖବର ଆସିଛି। କଂଗ୍ରେସ ଦଳରୁ ଏବଂ ବିଜେଡି ଦଳରୁ କ୍ରସ୍ ଭୋଟିଂ ହୋଇଛି ଏବଂ ଯାହାର ସିଧାସଳଖ ପରିଣାମ ହେଉଛି ଦିଲ୍ଲୀପ ରାୟ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ, ସିଏ ବିଜୟୀ ହେଉଛନ୍ତି ଏବଂ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଇଁ ସମସ୍ୟାଟି ହୋଇଛି କ୍ରସ୍ ଭୋଟିଂ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ସମ୍ବିଧାନ କ'ଣ କୁହେ ଏବଂ ରାଜ୍ୟସଭା ଭଳି ନିର୍ବାଚନ ପରିପ୍ରେକ୍ଷୀରେ କ୍ରସ୍ ଭୋଟିଂର ଗୁରୁତ୍ୱ କ'ଣ, ଭୂମିକା କ'ଣ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ମାନସ ବେହେରା ରହିଛନ୍ତି, ସମ୍ବିଧାନ ବିଶେଷଜ୍ଞ। ଡକ୍ଟର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟରେ ରାଜ୍ୟସଭା ନିର୍ବାଚନ ଏବଂ ସେଥିରେ ହେଉଥିବା କ୍ରସ୍ ଭୋଟିଂ ସମ୍ପର୍କରେ କ'ଣ କୁହେ ଆମ ସମ୍ବିଧାନ?
ରାଜ୍ୟସଭା ନିର୍ବାଚନ ଲୋକପ୍ରତିନିଧି ଆଇନ 1951 ଅନୁସାରେ ପରିଚାଳିତ ହୁଏ, ତାର ବିଭିନ୍ନ ଧାରା ଅନୁସାରେ। ଏବଂ ଯେହେତୁ ଏଟା ଗୋଟେ ପରୋକ୍ଷ vote, single transferable vote, proportional representation ବା ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ଓ ଏକକ ହସ୍ତାନ୍ତରୀୟ ଭୋଟ, ଏଥିରେ ବିଧାୟକ ମାନେ କେବଳ ଭୋଟ ଦେଇପାରିବେ। ଏବଂ ବିଧାୟକ ମାନେ ଯୋଉ ଭୋଟ ଦେବେ, ଗୋଟେ ପ୍ରାର୍ଥୀ ଜିତିବା ପାଇଁ ଗୋଟେ କୋଟା ଫିକ୍ସ କରାଯାଏ। ସେଇଟା ହିସାବ ହୁଏ ଯେତିକି ବିଧାୟକ ସଂଖ୍ୟା ଗୋଟେ ରାଜ୍ୟରେ, ଧର ଓଡ଼ିଶାର ସଂଖ୍ୟା ହେଲା 147 ବିଧାୟକ ବିଧାନସଭାର ସଭ୍ୟ ସଂଖ୍ୟା, ଏବଂ ଯେତିକି ଭ୍ୟାକାନ୍ସି ଥିବ, ଆମର ଭ୍ୟାକାନ୍ସି ଏଇଥର ଥିଲା 4ଟି, 147 ହରଣ 4 ପ୍ଲସ୍ 1 ପୁଣି ପ୍ଲସ୍ 1, ତା ଅର୍ଥ ହରଣ 5 ବାଇ 147, ଇଏ ହେଲା 29.4 ଏବଂ ପ୍ଲସ୍ 1 30.4। ତା ଅର୍ଥ ଏଥର ଓଡ଼ିଶାରେ ରାଜ୍ୟସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ଜିତିବା ପାଇଁ ସର୍ବନିମ୍ନ କୋଟା ହେଲା 30ଟି ଭୋଟ। 30 ଜଣ ବିଧାୟକଙ୍କର ଭୋଟ ପାଇଲେ ସେ ଜିତିବେ। ଯାହା ଗଣିତ ଥିଲା ଏଇଥିରେ ସ୍ପଷ୍ଟ ଥିଲା ଯେ 3ଟି ପ୍ରାର୍ଥୀ କ୍ଲିୟରଲି ଜିତୁଥିଲେ, ବିଜେପିର 2ଟି, ବିଜେଡିର ଗୋଟିଏ ଏବଂ ଚତୁର୍ଥ ପ୍ରାର୍ଥୀ କଂଗ୍ରେସ ଏବଂ ବିଜେଡିର ଯେହେତୁ ମିଳିତ ପ୍ରାର୍ଥୀ ଥିଲେ, ସେଥିରେ ଦତ୍ତେଶ୍ୱର ହୋତାଙ୍କର ଜିତିବାର ସମ୍ଭାବନା ଥିଲା ବା ଏକ ପ୍ରକାର ସ୍ପଷ୍ଟ ଥିଲା ବୋଲି ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରସ ଭୋଟିଂ କଥା ବା ଦଳ ବଦଳ କରିକି ଏଇ ଯୋଉ ପ୍ରାର୍ଥୀମାନଙ୍କୁ ବଦଳିକି ଭୋଟ ଦେବାର ସମ୍ଭାବନା ଯେହେତୁ ଉଠିଲା ଏବଂ କଥା ବାଙ୍ଗାଲୋର ପର୍ଯ୍ୟନ୍ତ ଗଲା, ବାଙ୍ଗାଲୋରରେ ଏଫଆଇଆର ହେଲା ଏବଂ ସେଠି ବ୍ଲାଙ୍କ ଚେକ୍ ପ୍ରାର୍ଥୀଙ୍କ ସପକ୍ଷରେ ବଣ୍ଟା ଯାଉଥିବାର ଅଭିଯୋଗ ହେଲା ଏବଂ ଏଠି ଦୁଇଟି ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ପଇସା ଦେଇକି ପ୍ରଭାବିତ କରିବାର ଅଭିଯୋଗ ଆଣିଲେ। ଇଏ ଗୋଟେ କଥା ହେଲା। ଓଡ଼ିଶା ଇତିହାସରେ ବା ଭାରତବର୍ଷର ଇତିହାସରେ କ୍ରସ ଭୋଟିଂ କରିବା ଅଭିଯୋଗ ବା ପ୍ରଭାବିତ କରିବା ସରକାରୀ କ୍ଷମତା ହଉ ବା ଅର୍ଥ ହଉ, ଇଏ ନୂଆ କଥା ନୁହେଁ। କିନ୍ତୁ ଏଥର ଗୁଡାଏ କଥାରେ ଅଭୂତପୂର୍ବ ହେଲା ଏବଂ ନୂଆ କଥା ମଧ୍ୟ ହେଲା। ସ୍ପଷ୍ଟ ଜିତିବାର ସମ୍ଭାବନା ଥିବା ସତ୍ତ୍ୱେ କ୍ରସ ଭୋଟିଂ 11 ପର୍ଯ୍ୟନ୍ତ ଚାଲିଗଲା, ଇଏ ନୂଆ କଥା ହେଲା। ତେଣୁ ଗଣତି ତ ହବ, ଯାହା କ୍ରସ ଭୋଟିଂ ଇଏ ସ୍ୱୀକାର କରିଛନ୍ତି, ଅନଏକ୍ସପେକ୍ଟେଡ କ୍ରସ ଭୋଟିଂ ଯୋଉଟା ହିସାବରେ ନଥିଲା ବିଭିନ୍ନ ଦଳର, ସେ କଥା ମାତେ ଯେମିତି ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା ଆସିଗଲା ବା ମଲ୍ଲିକଙ୍କ କଥା ଆସିଗଲା ଏବଂ ଧସ୍ତାଧସ୍ତି କଥା ଆସିଲା ବିଧାନସଭା ଭିତରେ, ଯାହାଙ୍କର I card ନଥିଲା।
ହଁ, ତମେ ଟଙ୍କା ନେଇଛ ଭୋଟ ଦିଅ ବୋଲିକିରି ଧସ୍ତାଧସ୍ତି, ପୁଣି ଅଣବିଧାୟକଙ୍କ ଦ୍ଵାରା ଏ କାମ ହେଇଛି ବୋଲିକିରି ଅଭିଯୋଗ ଆସିଲା।
ଏଇଟା ଗୋଟେ ନୂଆ କଥା, ଯୋଉଟା ଆମେ ପବିତ୍ର ମନ୍ଦିର ବୋଲି କହୁଛନ୍ତି ଗଣତନ୍ତ୍ରର ବିଧାନସଭା, ତା ପରିସର ଭିତରେ ଇଏ ଓଡ଼ିଶା ରାଜନୀତିରେ ସମସ୍ତଙ୍କ ପାଇଁ ଉଦ୍ବେଗ ଏବଂ ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବରେ ଭୋଟ ତ ଭୋଟ ବାଟରେ ଯିବ। ଏଇଟା ସାଧାରଣ ଭୋଟର ଭୋଟ ଦଉନାହାନ୍ତି ବା ଗୋଟେ ଗାଁ ଗହଳିରେ ବୁଥରେ ହଉନାହିଁ ଯେ ଲୋକଙ୍କ ଭିତରେ ଉତ୍ତେଜନା ହବ, ଠେଲାପେଲା ହବ, ଟଣା ଓଟରା ହବ, ଯୋଉଟା ଆମେ ନର୍ମାଲି ଦେଖନ୍ତି ଏଠି ମାନ୍ୟବର ବିଧାୟକ
ବୁଥ ରିଗିଂ ହେଇଗଲା କି କଣ ଗୋଟେ ଧସ୍ତାଧସ୍ତି ହେଲା, ସେମିତି ତ ନୁହେଁ ଆଜ୍ଞା।
ମାନ୍ୟବର ବିଧାୟକ ମାନେ ଭୋଟ ଦଉଛନ୍ତି, ଲୋକ ଅନେଇଛନ୍ତି, ତାଙ୍କଠୁ ଶିଖିବେ, କିନ୍ତୁ ଏ ଘଟଣା ମଧ୍ୟ ହେଲା। ଏବଂ ଆଉ ଗୋଟେ ଡବଲ ସେଟ୍ ଆଣିବାର ଅଭିଯୋଗ ହେଲା, ତାକୁ ବିରୋଧୀ ଦଳ ନେତା ମଧ୍ୟ ଅଭିଯୋଗ କଲେ।
ଯୋଉଟା ଉପାସନାଙ୍କର ଓଭର ରାଇଟିଂ ଏବଂ ଡବଲ ବ୍ୟାଲଟ ଆଣିବା କଥା ଆଜ୍ଞା।
ସେ ଘଟଣା ବି ତେଣୁ ସେ କଥାକୁ ନେଇକି ଚର୍ଚ୍ଚା ହେଲା, ଯୋଉଟା ଆଗରୁ କେବେ ହେଇନଥିଲା। ସବୁ ଯଦି ଦେଖିବେ ତାହେଲେ ଯୋଉ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, କୁଲଦୀପ ନାୟାର କେସରେ ହଉ ବା ଶରଦ ଯାଦବଙ୍କ କେସରେ ହଉ, ଯେ ଏଇଟା ଯେତେବେଳେ କରାଗଲା ଯେ ଓପନ ବ୍ୟାଲଟ, ସମ୍ବିଧାନର ସଂଶୋଧନ କରାଯାଇକି 51 ଧାରାର ଯୋଉ ଲୋକ ପ୍ରତିନିଧି ଆଇନ ହଉ ବା ଦଳ ବଦଳ 10th schedule, ଏଥିରେ ଗୋଟେ କଥା ଉଦ୍ଦେଶ୍ୟ ଥିଲା, ଯେହେତୁ ବିଧାୟକ ମାନେ ଭୋଟ ଦେଇଛନ୍ତି, ଯଦି ସିକ୍ରେଟ ଭୋଟ ଏଭଳିଆ ଅଭିଯୋଗ ହବ ଯେ କିଏ କାହାକୁ ବଦଳେଇ ଦେବ ଜଣା ପଡିବ ନାହିଁ, ତାକୁ ମୁକାବିଲା କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସିକ୍ରେସି ଯଦି ଉଲ୍ଲଂଘନ ହେଲା ବା ମ୍ୟାନିପୁଲେଟ ହେଲା ବା ଦୁର୍ନୀତି ହେଲା, ତାକୁ ରୋକିବା ପାଇଁ ଆମେ ଟ୍ରାନ୍ସପାରେଣ୍ଟ ଭୋଟ କରିଦବୁ, ସ୍ୱଚ୍ଛ ଭୋଟ କରିଦବୁ। ତା ଅର୍ଥ ଓପନ ବ୍ୟାଲଟ ହେଇଗଲା, ଲୋକ ଦେଖେଇକି ଭୋଟ ଦେବେ। କିନ୍ତୁ ତାପରେ ବିଭିନ୍ନ ପଲିଟିକାଲ ନାରେଟିଭ ଆମେ ଦେଖିବାକୁ ପାଇଲା। କିଏ କହିଲେଣି ଯେ ବିଜେଡିର ଜନ୍ମ ହେଇଥିଲା କଂଗ୍ରେସ ବିରୋଧୀ ଆଭିମୁଖ୍ୟରୁ, ତ କଂଗ୍ରେସ ଆଉ ବିଜେଡି କାହିଁକି ମିଶିଲେ, ସିଏ ଗୋଟେ ରାଜନୈତିକ କାରଣ। ତେଣୁ ବର୍ତ୍ତମାନ କଥା ହେଲା, ଏଇ ଯୋଉ ବିଧାୟକ ମାନେ କ୍ରସ ଭୋଟିଂ କଲେ, ଏଇଟା କଣ ହବ, ସାମ୍ବିଧାନିକ ସ୍ଥିତି କଣ? ଦଳ ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ, କିନ୍ତୁ ଏଇ ଯୋଉ ଆଇନର ବ୍ୟବସ୍ଥା ଅଛି, ସେଥିରେ ବ୍ୟବସ୍ଥା ଅଛି ଯେ ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ ଭୋଟ ପାଇଁ ବା ସଭ୍ୟପଦ ରଦ୍ଦ ପାଇଁ। ଏଟା 10th schedule ଦଳ ବଦଳ ନିରୋଧ ଆଇନ ଏଠି ଲାଗୁ ହବ ନାହିଁ। କିନ୍ତୁ ଲେଟେଷ୍ଟ ଯୋଉଟା ଶରଦ ଯାଦବ କେସ୍ 2017 ମସିହା, 16 ମସିହାରେ ଶରଦ ଯାଦବ, ଅଲି ଅନୱାର ଦି ଜଣ ଜେଡିୟୁ ଟିକେଟ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରୀୟ ଜନତା ଦଳ ସହିତ ମିଶିଲେ ବା ଜନତା ଦଳ ସହିତ ସହଯୋଗ କଲେ। ତାକୁ ନେଇକି ଅଭିଯୋଗ ହେଲା। ସେତେବେଳେ ମାନ୍ୟବର ରାଜ୍ୟସଭାର ଯୋଉ ଅଧ୍ୟକ୍ଷ ଉପରାଷ୍ଟ୍ରପତି ଭେଙ୍କୟା ତାଙ୍କର ଡିସ୍କ୍ୱାଲିଫାଏ କରାଗଲା, ସଭ୍ୟପଦ ରଦ୍ଦ କରାଗଲା। ତେଣୁ ତାକୁ ନେଇକି ସୁପ୍ରିମକୋର୍ଟରେ ମାନେ କେସ୍ କଲେ। ସୁପ୍ରିମକୋର୍ଟ ମଧ୍ୟ ଷ୍ଟାଣ୍ଡ କଲେ, କହିଲେ ଦଳ ବିରୋଧୀ କାର୍ଯ୍ୟକ୍ରମ ହେଇଛି, ଦଳ ବିରୁଦ୍ଧରେ ସେମାନେ ବକ୍ତବ୍ୟ ରଖିଛନ୍ତି, ଦଳର ନିଷ୍ପତ୍ତିକୁ ଅମାନ୍ୟ କରିଛନ୍ତି, ଗୋଟେ ରାଜନୈତିକ ଦିଗ ଆସିଲା। ତେଣୁ ବର୍ତ୍ତମାନ ଦିଟା କଥା, ଗୋଟାଏ ହଉଛି ଦଳୀୟ ଶୃଙ୍ଖଳା ଅନୁସାରେ ଦଳ ଭିତରୁ ବାହାର କରାଯିବ। ତା ପୂର୍ବରୁ ମାନ୍ୟବର ବିଧାୟକ ସନାତନ ମହାକୁଡ଼ ଏବଂ ଅଲଗା ଯୋଉ କେସରେ ଦଳରୁ ସସ୍ପେଣ୍ଡ କରା, ହଁ, ଦଳରୁ ସସ୍ପେଣ୍ଡ କରାହେଇଛି, ସେ ତ ଅଲଗା ଜିନିଷ। କିନ୍ତୁ ୟାଙ୍କର ସଭ୍ୟପଦ ରହିବା ଉପରେ ଯୋଉ ଦିଟା ପରସ୍ପର ବିରୋଧୀ ମତ ଅଛି, ଗୋଟେ ହଉଛି ଦଳବଦଳ ନିରୋଧ ଆଇନ କାର୍ଯ୍ୟକାରୀ ହବ ନାହିଁ, ସେମାନଙ୍କ ସଭ୍ୟପଦ ରହିବ। ଆଉ ଗୋଟେ ହଉଛି ଶରଦ ଯାଦବ କେସରେ ତାକୁ ବ୍ରଡର କଣ୍ଟେକ୍ସଟରେ ହିମାଚଳ ପ୍ରଦେଶ କେସରେ 6 ଜଣ ଯୋଉ ବିଧାୟକଙ୍କର ଇଏ ଭଳିଆ ଘଟଣା ଘଟିଥିଲା, ସେଇ ଗୋଟେ ଦଳ ବଦଳ ନିରୋଧ ଆଇନ ଲାଗୁ ହବ, ଏଇ କଥା ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଗୋଟେ ରାଜନୈତିକ ଦିଗକୁ ନେଇକି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ତ ସୂଚନା ଦେଇଛନ୍ତି କଂଗ୍ରେସର ସଭାପତି ଏବଂ ବିଜେଡିର ବିଭିନ୍ନ ନେତୃବୃନ୍ଦ ଯେ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଆଇନଗତ ପ୍ରକ୍ରିୟା ରହିବ, ତେଣୁ ମାନ୍ୟବର କୋର୍ଟଙ୍କ ପାଖକୁ କେସ୍ ଯିବ। ସେଠି ଯଦି ସେଇ ସଫିସିଏଣ୍ଟ ଗ୍ରାଉଣ୍ଡ ୟାଙ୍କ ଆର୍ଗୁମେଣ୍ଟରେ ମିଳେ ୟାଙ୍କ ତରଫରୁ ପରସ୍ପର ବିରୋଧୀଙ୍କ ଯୋଉ ବକ୍ତବ୍ୟ, ତାହେଲେ ସଭ୍ୟପଦ ରଦ୍ଦ ହେଇଯିବାର ସମ୍ଭାବନା ମଧ୍ୟ ଅଛି। ସ୍ପଷ୍ଟ ଭାବରେ କହିହେବ ନାହିଁ ଯେ ସଭ୍ୟପଦ ରଦ୍ଦ ହବ ନାହିଁ, କ୍ଲିୟରଲି କହିପାରିବେ ନାହିଁ ବା ହବ ବୋଲି ମଧ୍ୟ କହିପାରିବେ ନାହିଁ। ଏଇଟା ଭିତ୍ତି କଣ ଥିଲା ଏବଂ ତାଙ୍କର ଆକ୍ସନ ଗୁଡିକ କାର୍ଯ୍ୟ କଣ ଥିଲା, ଯୋଉ ବିଧାୟକ ମାନେ କ୍ରସ ଭୋଟିଂ କଲେ ବା ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଲେ। ତେଣୁ କନସାୟନ୍ସର ଅର୍ଥ ନୁହେଁ ଯେ ଆପଣ ବିବେକ ଅନୁସାରେ ଭୋଟ ଦେବାର ଅର୍ଥ ନୁହେଁ ଯେ ଗୋଟେ ଦଳ ଟିକେଟରେ ଆପଣ ନିର୍ବାଚିତ ହେଇଛନ୍ତି, ଦଳ ଆପଣଙ୍କୁ ଟିକେଟ ଦେଇଛି, ତାକୁ ଆପଣ କୌଣସି ପଲିଟିକାଲ ଗ୍ରାଉଣ୍ଡରେ ଉଲ୍ଲଂଘନ କରିବେ ବା ଅଲଗା କୌଣସି ଦଳକୁ ଯାଇକି ଇଏ ଦଳକୁ ବିରୋଧ କରିବେ ବା ରାଜନୈତିକ ଭାବରେ ସମାଲୋଚନା କରିବେ। ଏଇଟା ମାନ୍ୟବର ସୁପ୍ରିମକୋର୍ଟର ଶରଦ ଯାଦବ କେସର ଯୋଉ ଜଜମେଣ୍ଟ 2017ରେ ସେଟା ସ୍ପଷ୍ଟ ଭାବରେ ଅଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଓଡିଶାରେ ଯାହା ନିଷ୍ପତ୍ତି ହେଲା, ଏଇଟା ସେଇ ପରିମାଣରେ ଏମାଉଣ୍ଟ ଟୁ that ସେଇ ପରିମାଣରେ ହଉଛି କି, ଏଇଟାକୁ ଦେଖିବ ତ ନିଷ୍ପତ୍ତି କୋର୍ଟ ହିଁ ନେଇପାରିବେ। କାରଣ ଦଳ ବଦଳ ନିରୋଧୀ ଆଇନ ଲାଗୁ ହବ ନାହିଁ ବୋଲି ମଧ୍ୟ ଗୋଟେ କଥା ଅଛି ଯୋଉ ରାଜ୍ୟସଭା ନିର୍ବାଚନରେ। ତେଣୁ ଇଏ ତ ଗୋଟେ
ଶରଦ ଯାଦବଙ୍କ କେସର ଭର୍ଡିକ୍ଟ ଭର୍ସେସ କୁଲଦୀପ ନାୟରଙ୍କ କେସର ଭର୍ଡିକ୍ଟ ଭିତରେ ଗୋଟେ ପରିସ୍ଥିତି ରହିଛି। କାରଣ ଗୋଟିଏ ବହୁତ ସମୟରେ ଆମେ ଦେଖୁଛୁ, ଯେତେବେଳେ ଶରଦ ଯାଦବଙ୍କ କେସ୍ର ରେଫରେନ୍ସ ଗୋଟିଏ ପକ୍ଷ ଦଉଛନ୍ତି, ସେତେବେଳେ ତାର କାଉଣ୍ଟର ପକ୍ଷ ହିସାବରେ କୁଲଦୀପ ନାୟରଙ୍କ କେସ୍କୁ ଅନ୍ୟ ପକ୍ଷ କହୁଛନ୍ତି। ତ ବର୍ତ୍ତମାନ ଆପଣ କହୁଛନ୍ତି ଯେ ସଦସ୍ୟ ପଦ ଯାଇପାରେ ଆଉ ନ ବି ଯାଇପାରେ, ତାହା କୋର୍ଟଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏଇ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବାଚସ୍ପତିଙ୍କର ଭୂମିକା କଣ ରହୁଛି, ମୁଁ ଟିକେ ଜାଣିବି, କାରଣ ସେ ପୁଣି ହାଉସର ମୁଖ୍ୟ ହିସାବରେ ଏ କେସ୍, ଏଇ ଜିନିଷଟିକୁ କେମିତି ଗ୍ରହଣ କରାଯାଏ, କଣ ପରିସ୍ଥିତି ସାମ୍ବିଧାନିକ ଦୃଷ୍ଟିକୋଣରୁ?
ନାଇଁ, ରୁଲ୍ସ ଅଫ ବିଜନେସ ଯାହା, ତେଣୁ ବାଚସ୍ପତି ନିଷ୍ପତ୍ତି ନେବେ। ଆମେ ଅତୀତରେ ଅନେକ ବାଚସ୍ପତିଙ୍କ ନିଷ୍ପତ୍ତି କଣ୍ଟ୍ରୋଭର୍ସିଆଲ ହେଇଛି। ଯୋଉ ଦଳ ତାଙ୍କୁ ସମର୍ଥନ କରୁଛନ୍ତି ବା ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଛି। କେତେକ ବାଚସ୍ପତି ସ୍ୱାଧୀନତା ପରେ ଅତି ଗୁରୁତ୍ୱପୂର୍ଣ୍ଣ ସଠିକ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ଗୋଟେ ପ୍ରିସିଡେଣ୍ଟ ଉଦାହରଣ ହେଇକି ରହିଛି। ଦଳୀୟ ବିଚାରର ଉର୍ଦ୍ଧ୍ୱକୁ ଯାଇକି ଏକ ନିରପେକ୍ଷ ଅନୁଷ୍ଠାନ ଭାବରେ ବାଚସ୍ପତି ଯେହେତୁ ହେଇସାରିଲା ପରେ ଆଉ କୌଣସି ଦଳର ସେ ନୁହେଁ, ସବୁ ସଭ୍ୟଙ୍କର ବା ବିଧାନସଭାର ବା ଲୋକସଭାର। ତେଣୁ ବାଚସ୍ପତିଙ୍କର ଭୂମିକା ହଉଛି ଗୋଟେ ସଠିକ ନିଷ୍ପତ୍ତି ତାକୁ ନେଇକି ବିଚାରକୁ ନେବେ। କିନ୍ତୁ ତାଙ୍କୁ ଯେହେତୁ 10th schedule ତାଙ୍କୁ ଲାଗୁ ହଉନାହିଁ, ତେଣୁ ସିଏ ସଭ୍ୟପଦ ରଦ୍ଦ କରିବାର ସମ୍ଭାବନା ବହୁତ କମ। ତେଣୁ ସିଏ ମତାମତ ନେଇପାରନ୍ତି, ଆଇନଗତ ମତାମତ ନେଇପାରନ୍ତି।
ତାଙ୍କର ଭୂମିକା ଅନ୍ୟପଟେ ରହିବ କି? ମନେକର ପଠାଯିବ ବାଚସ୍ପତିଙ୍କ ପାଖକୁ, ଆଉ ସେ ଯଦି ଟାଇମ ଅଧିକ ନଉଛନ୍ତି, ଗଡେଇ ଗଡେଇ ଚାଲୁଛନ୍ତି, କାରଣ ଇଏ ହଉଛି ଗୋଟେ ଟର୍ମର କଥା ନା, 2 ବର୍ଷ ସରିଛି, ଆଉ 3 ବର୍ଷ ହାତରେ ଅଛି। ଯେତେ ବିଳମ୍ବିତ ହେବ ନ୍ୟାୟ ଆସିବା ପାଇଁ ବା ଏ କେସ୍ ମାମଲା ଯେତେ ଦିନ ପର୍ଯ୍ୟନ୍ତ ଗଡ଼ିବ, ସେତେ ଦିନ ଭିତରେ ଟର୍ମ ବି ସରୁଥିବ, ସେ ଦୃଷ୍ଟିକୋଣରୁ ମୁଁ ପଚାରୁଥିଲି।
ନାଇଁ, ଆମେ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଦେଖିବା, ଯୋଉଟା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ କରାଯାଇଥିଲା ଯେ ନିଷ୍ପତ୍ତି କେତେ ଦିନ ଭିତରେ ନେବେ, ତାର ସ୍ପିରିଟଟା ହେଲା ଯୋଉ ସାମ୍ବିଧାନିକ ଦାୟିତ୍ୱରେ ଯିଏ ଅଛନ୍ତି ସେ ଅନାବଶ୍ୟକ ଭାବରେ ବିଳମ୍ବିତ କରିବା ଉଚିତ ନୁହେଁ। ତେଣୁ ବାଚସ୍ପତି ଆଇନ ବିଶାରଦ ମାନଙ୍କର ମତାମତ ବା ଆଇନଗତ ବିଚାର ନାଁରେ ଅହେତୁକ କାଳ ପର୍ଯ୍ୟନ୍ତ ତାକୁ ଅଟକେଇକି ଗଡେଇକି ରଖିପାରିବେ ନାହିଁ, ରଖିବା ଉଚିତ ମଧ୍ୟ ନୁହେଁ। ତେଣୁ ତାହେଲେ ସେ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ପକ୍ଷମାନେ କୋର୍ଟକୁ ଯାଇପାରିବେ। ତେଣୁ ଯେହେତୁ ଗୋଟେ ଟାଇମ ଫ୍ରେମ ନାହିଁ, ତେଣୁ ସେଥିରେ ଆମେ ଆଶା କରିବା ଯେ ବାଚସ୍ପତି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ, ଯେମିତିକି ଶରଦ ଯାଦବଙ୍କୁ ଡିସ୍କ୍ୱାଲିଫାଇ କରାଯାଇଥିଲା ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ଦ୍ୱାରା।
ସାର୍, ଟିକେ ଡିଷ୍ଟର୍ବ ହଉଛି ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, ଟିକେ ଡିଷ୍ଟର୍ବାନ୍ସ ହଉଥିଲା ବୋଲିକିରି ଆଜ୍ଞା।
ତେଣୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଯଥାଶୀଘ୍ର ତ୍ୱରିତ ନିଷ୍ପତ୍ତି ନେବେ, ସାମ୍ବିଧାନିକ, ଆଇନଗତ ଏବଂ ରାଜନୈତିକ ନୈତିକତାର ଦୃଷ୍ଟିଭଙ୍ଗୀରୁ, ଯାହା ଫଳରେ ଗୋଟେ ଭଲ ପ୍ରେସିଡେଣ୍ଟ ହେଇକି ରହିବ। ଯେହେତୁ ଏଇଟା ଗୋଟେ ଅଭୂତପୂର୍ବ କଥା ହେଲା, ଯଦି ଅଲଗା ରାଜ୍ୟରେ କ୍ରସ ଭୋଟିଂ ହେଇଛି, କିନ୍ତୁ ଏଥିରେ ଓଡ଼ିଶାର କଥା ଭିନ୍ନ ହେଲା। ତେଣୁ ଜଣଙ୍କୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଛିଡା କରିବା, ଦଳ ତାକୁ ସମର୍ଥନ କରିବା, ଏପଟରେ ପଲିଟିକାଲ ଇକ୍ୱେସନ ଯୋଉଟା ହେଲା ବଦଳିଲା ସମୀକରଣ, ଯେ ବିଜେଡି କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେଲେ, ତେଣୁ ଇଏ ଯୋଉ କଥା ହେଲା ତାକୁ ପରାହତ କରିବା ପାଇଁ ଯୋଉ କ୍ରସ ଭୋଟିଂ ହେଲା, ଏବଂ ଯୋଉଟା ଆଶା କରାହଉଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଏଇମାନେ କ୍ରସ ଭୋଟିଂ କରିବେ, ତା ବିୟଣ୍ଡ ଯାଇ ଅନଏକ୍ସପେକ୍ଟେଡ ସରପ୍ରାଇଜ ଏଲିମେଣ୍ଟ ମଧ୍ୟ କ୍ରସ ଭୋଟିଂ ରେ ଆସିଲେ। ତ ୟା ପଛରେ କଣ ପ୍ରମୁଖ କାରଣ ରହିଲା? ଏଇ ଦୃଷ୍ଟିରୁ ବାଚସ୍ପତିଙ୍କର ନିଷ୍ପତ୍ତି ହଉ ବା କୋର୍ଟର ନିଷ୍ପତ୍ତି ହଉ, ଇଏ ସମ୍ପର୍କରେ ଯେତେ ଶୀଘ୍ର ହବ ସେତେ ଭଲ ହବ ବୋଲିକି ଆମେ ବିଚାର କରିବା।
ତାର ଅର୍ଥ ଆଜି ପରଠୁ ଯୋଉ ସଦସ୍ୟମାନେ କ୍ରସ ଭୋଟିଂ କରିଛନ୍ତି, ଦଳ ମାନେ ସେମାନଙ୍କ ବାବଦରେ ନିଷ୍ପତ୍ତି ନବା ଆରମ୍ଭ କରିବେ। ଗୋଟିଏ ପରେ ଗୋଟିଏ ଚିଠି ଆସିପାରେ ଯେ ଯୋଉ ସଦସ୍ୟମାନେ କ୍ରସ ଭୋଟିଂ କରିଛନ୍ତି, ବାକି ସେମାନଙ୍କ ହାତରେ ରହୁଛି ସେମାନେ ନ୍ୟାୟିକ ଦୃଷ୍ଟିକୋଣରେ ଆକୁ କେମିତି ଲଢିବେ ଆଉ କେମିତି ତାଙ୍କର ସଦସ୍ୟ ପଦକୁ ସେମାନେ ସୁରକ୍ଷିତ ରଖିବେ। ଦଳ ତ ନିଷ୍ପତ୍ତି ନିହାତି ନବ, କାରଣ ଦଳର ଯୋଉ ଶୃଙ୍ଖଳା ରହିଛି, ହୁଏତ ପ୍ରାର୍ଥୀ କୋଉ ପ୍ରାର୍ଥୀକୁ ଭୋଟ ଦେବାର ହ୍ୱିପ୍ ଜାରି କରିପାରିବେନି, କିନ୍ତୁ ଦଳୀୟ ହ୍ୱିପ୍ ଗୋଟେ ଅଛି ଯୋଉଟାକୁ ସେମାନେ ଜାରି କରିଥିଲେ। ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଆମ ରାଜ୍ୟରେ ଘଟିଲା, ୟା ପରେ ରାଜନୈତିକ ଦୃଶ୍ୟପଟରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଏବଂ ଯୋଉ ପରିବର୍ତ୍ତନ ହେବ ତାହା ପଜିଟିଭ ନା କଣ?
ଅନେକ ପରିବର୍ତ୍ତନର ସମ୍ଭାବନା ଅଛି। ପରିବର୍ତ୍ତନ ଗୁଡ଼ିକ ଅସ୍ତିବାଚକ ହବ କି?
କି ନେତିବାଚକ ହବ ତା ତ ପଲିଟିକାଲ ଆକ୍ସନ ଦଳମାନଙ୍କର କାର୍ଯ୍ୟକ୍ରମ କହିବ। ଗୋଟେ ନୂଆ ସମୀକରଣ ରାଜ୍ୟସଭା ନିର୍ବାଚନ ଦେଖିବାକୁ ମିଳିଲା। ଇଏ ତ କ୍ରସ ଭୋଟିଂ ହେଲା, କିଏ ଜିତିବେ କିଏ ହାରିବେ ସେ ତ ଅଲଗା ଜିନିଷ, କିନ୍ତୁ ବିଜେଡି କଂଗ୍ରେସ ଯୋଉ ଏକଜୁଟ ହେଲେ ପଲିଟିକାଲି, ଯୋଉଟା ଅସମ୍ଭବ ଥିଲା କିଛି ଦିନ ତଳେ, ବା ବିଜେଡି କି ଅଭିଯୋଗ ହଉଥିଲା ବିଜେପିର ବି ଟିମ୍, ସେଇ ଅଭିଯୋଗରୁ ଅନ୍ତତଃ ମୁକ୍ତ ହବା ପାଇଁ ବିଜେଡି ଏ ଯୋଉ ରଣକୌଶଳ ନେଲା ଏବଂ କଂଗ୍ରେସ କେବଳ ମାନେ ଫାଇଟ କରିବା ନାଁରେ ଫାଇଟ କରୁଥିଲା, ତାଙ୍କର ଆନ୍ତରିକତା ନଥିଲା, ଇଏ ଯୋଉ ଅଭିଯୋଗ କଂଗ୍ରେସ ବିରୁଦ୍ଧରେ ଥିଲା ଓଡିଶାରେ ଆଟଲିଷ୍ଟ, ଇଏକୁ ଏମାନେ ଅତିକ୍ରମ କରିବାରେ ସକ୍ଷମ ହେଇଛନ୍ତି ବୋଲି କହିପାରିବା।
ଆବଶ୍ୟକ ସ୍ଥଳେ ଆମେ ହାତ ମିଳେଇ ପାରିବା ବୋଲିକିରି ଗୋଟେ ଜିନିଷ, ସେଇ ବାର୍ତ୍ତାଟି ବି ଆସିଛି। କିନ୍ତୁ କଥା ହଉଛି ଯେ ପରିବାର ରାଜନୀତିର ବି ଆଜି ଗୋଟିଏ ଦିଗ ଆମେ ଦେଖିଲେ ଯେ ବାପାଙ୍କ ପାଇଁ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ପରିବାରର ମାନେ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ଗୋଟେ ଅଲଗା ପ୍ରକାର ନିଷ୍ପତ୍ତି ନେବା ପାଇଁ ଦଳ ବିରୋଧରେ ଯାଇକରି ନିଷ୍ପତ୍ତି ନେଲେ, ପରିବାର ରାଜନୀତିର ଇଏ ବି ଗୋଟିଏ ଦିଗ।
ନିଶ୍ଚୟ, ପରିବାର ରାଜନୀତି ସମଗ୍ର ଭାରତବର୍ଷରେ ଅଛି। ଯଦିଓ ଗୋଟେ ପଲିଟିକାଲ ନାରେଟିଭ ତିଆରି କରାହଉଛି କେବଳ କଂଗ୍ରେସରେ ପରିବାର ରାଜନୀତି ନେହେରୁ ପରିବାର କରୁଛନ୍ତି, କିନ୍ତୁ ବର୍ତ୍ତମାନ ସବୁ ଦଳ କେହି ପରିବାର ରାଜନୀତିରୁ ମୁକ୍ତ ନୁହନ୍ତି। ଏବଂ ଭାରତ ବର୍ଷରେ ଏଇଟା ଗୋଟେ ଯେମିତି କି ଯିଏ ବି ରାଜନୀତି କଲେ ତାଙ୍କ ପରିବାରର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଇଏ ଗୋଟେ ଥଇଥାନ କାର୍ଯ୍ୟକ୍ରମ ହଉଛି। କିଛି ପଜିଟିଭ ଧର ଅଛି, କାହାର ପୁଅ ବା ଝିଅ ବା କାହାର ସ୍ତ୍ରୀ ସେମାନେ ପଲିଟିକାଲି ଆକ୍ଟିଭ, ସେ ପରମ୍ପରାକୁ ଧର କ୍ୟାରି କରୁଛନ୍ତି। ତେଣୁ ପରିବାର ରାଜନୀତି ଗୋଟେ ମେଜର ଫ୍ୟାକ୍ଟର, ତାକୁ ନେଇକି ଯୋଉ ଅଭିଯୋଗ ହଉଥିଲା ଆଉ ସେଟା ବିଶେଷ ଭାବରେ ଦାନା ବାନ୍ଧୁ ନାହିଁ ବା ତାକୁ ଲୋକମାନେ ଏକ ଗ୍ରହଣ କରିନେଲେ ବୋଲି ଧରିବାକୁ ହବ। ଯିଏ ଧର କ୍ୟାଣ୍ଡିଡେଟ ହଉଛନ୍ତି ତାଙ୍କୁ କେହି ବିରୋଧ କଲା ଭଳିଆ ଆଗରୁ ଯେମିତି ଗୋଟେ ରିଆକ୍ସନ ହଉଥିଲା, ଏବେ ଆଉ ସେତେ ପରିମାଣରେ ନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ଜାଣିବି, ଦିଲ୍ଲୀ ବାବୁଙ୍କ ସମ୍ପର୍କରେ ତ ଯୋଉ ଅଲରେଡି ସିଏ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ ଏବଂ ତାଙ୍କର ଦଣ୍ଡାଦେଶ ଉପରେ ଷ୍ଟେ ଲାଗିଥିଲା। ଏବେ ଯୋଉ ସିଏ ରାଜ୍ୟସଭା ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ଅଲରେଡି, ତାଙ୍କୁ ଯେହେତୁ ମତଦାନ ତାଙ୍କ ସପକ୍ଷରେ ଆସିଯାଇଛି, ତେଣୁକରି ସେ ଯିବାକୁ ବାହାରିଛନ୍ତି, ସେ ଦୃଷ୍ଟିରୁ କୌଣସି ଦ୍ୱନ୍ଦ୍ୱ ଆସିପାରେ ଆଗାମୀ ସମୟରେ, କାରଣ ଷ୍ଟେ ଲାଗିଛି କେବଳ।
ଦେଖନ୍ତୁ, ଦିଟା କଥା, ଗୋଟେ ହଉଛି ଆଇନଗତ ଦିଗ, ଗୋଟେ ହଉଛି ରାଜନୈତିକ ନୈତିକତା ଦିଗ। ବର୍ତ୍ତମାନ ଆମେ ସ୍ୱାଧୀନୋତ୍ତର ଭାରତବର୍ଷରେ ବିଶେଷ କରି ଗତ କେଇ ଦଶନ୍ଧି ଭିତରେ ଭାରତୀୟ ରାଜନୀତି ଦେଖୁଛୁ ଏକ ପଲିଟିକାଲ ମୋରାଲିଟି ବୋଲି ଆଉ ଜିନିଷ ନାହିଁ। ତେଣୁ ଯୋଉମାନେ ଦୁର୍ନୀତିଗ୍ରସ୍ତ ସେମାନେ ଆଉ କୋଉ ଦଳରେ ଜଏନ କଲା ବେଳକୁ, ସରକାରଙ୍କ ପାଖକୁ ଚାଲିଗଲା ବେଳକୁ ସେଟା ଧୋଇ ହେଇଯାଉଛି ବା ସେଥିରୁ ସେ ମୁକ୍ତି ପାଇଯାଉଛନ୍ତି। ପଲିଟିକାଲ ମୋରାଲିଟି ଆଉ ଗୋଟେ ବଡ ପ୍ରସଙ୍ଗ ହେଇକି ଭାରତୀୟ ରାଜନୀତିରେ ହଉନାହିଁ ବା ଗୋଟେ ବଡ ନ୍ୟାରେଟିଭ ତାକୁ ବେଶ କରାଯାଉ। ଆଇନଗତ ଦିଗ ଯୋଉଟା ଅଛି, ତାଙ୍କର ଷ୍ଟେ ହେଇଛି ଯେହେତୁ ସେ ବର୍ତ୍ତମାନର ସରକାର ଦଳରେ ଯିବେ ରାଜ୍ୟସଭାକୁ, ତେଣୁ ଏଇ ଷ୍ଟେଟା ବିରୁଦ୍ଧରେ ସରକାର କୌଣସି ପଦକ୍ଷେପ ନେବାର ସମ୍ଭାବନା କମ ଅଛି। ଯଦି ଅଲଗା ମାନେ କେହି ଇଣ୍ଟରଭେନର ହେବେ, ଇଣ୍ଟରଭେନ କରିବେ ଏବଂ କୋର୍ଟ ଯୋଉ ଷ୍ଟେ କଥାଟା ଅଛି, କୋର୍ଟ ଯଦି ତାକୁ ପୁଣି ଚାହିଁବେ, କୋର୍ଟ ସେଟା ମଧ୍ୟ ଓପନ ହେଇପାରେ ବା ତାଙ୍କ ପାଇଁ ଅଡୁଆ ହେଇପାରେ। କିନ୍ତୁ ତାର ସମ୍ଭାବନା ଆମେ ଯାହା ପଲିଟିକାଲ ଇକ୍ୱେସନ ଏବଂ ସେ ଯୋଉ ସମର୍ଥନରେ ପ୍ରାର୍ଥୀ ହେଇଛନ୍ତି, ସେଭଳିଆ ସମ୍ଭାବନା କମ ବୋଲି ଆମେ କହିପାରିବା।
ଆଚ୍ଛା, ତ ଶେଷ ପ୍ରତିକ୍ରିୟାରେ ମୁଁ ଜାଣିବି ଯେ ଆପଣ କହୁଛନ୍ତି କ୍ରସ ଭୋଟିଂରେ ମଧ୍ୟ ସଦସ୍ୟତା ଚାଲି ଯାଇପାରେ।
ଚାଲି ଯାଇଛି ଅତୀତରେ, ଏଥିରେ ଚାଲିଯିବାର ଅସମ୍ଭବ ନୁହେଁ। ସ୍ପଷ୍ଟ ଭାବରେ ଚାଲିଯିବ ନାହିଁ ବୋଲି କେହି କହିପାରିବେ ନାହିଁ ବା ସେମିତି ଆଇନଗତ ବ୍ୟବସ୍ଥା, କୋର୍ଟ ଜଜମେଣ୍ଟ ମଧ୍ୟ ନାହିଁ, ନାଇଁ ଯିବ ନାହିଁ ସ୍ପଷ୍ଟ ଭାବରେ। ତେଣୁ ଯେହେତୁ ଆଇନଗତ ବା କୋର୍ଟର ନିଷ୍ପତ୍ତିର ଉଦାହରଣ ଅଛି, ତେଣୁ ଯଦି ପକ୍ଷମାନେ ତାକୁ ବଳିଷ୍ଠ ଯୁକ୍ତି ଦେଇ ସେଇ ପରିମାଣରେ 2017 ପୁନରାବୃତ୍ତି ହେଇଛି ବୋଲି କହିପାରିବେ, ତାହେଲେ ସଭ୍ୟପଦ ଚାଲିଗଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଓକେ, ଇଏ କେବଳ ଦଳ ସହିତ ନୁହେଁ, ଏଇଟା ଭୋଟରଙ୍କ ସହିତ ମଧ୍ୟ, ଯିଏ ଯଦି ଭୋଟରଙ୍କ
ସହିତ ଉଭୟ ସେଇ କୋର୍ଟ ଜଜମେଣ୍ଟ ଏବଂ ନ୍ୟାରେଟିଭ ଯାହା ତା ଦିଟାଙ୍କ ବେସିସରେ। ଗୋଟା ହେଉଛି ଦଳର ଟିକେଟ ପାଇଛନ୍ତି, ଦଳର ବିଚାର ବା ନିଷ୍ପତ୍ତି ବିରୁଦ୍ଧରେ ଯାଉଛନ୍ତି, ଆଉ ଗୋଟେ ହେଲା ଯୋଉ ଲୋକମାନେ ଭୋଟ ଦେଇଥିଲେ ସେ ସେଇ ଦଳର କୁ ସମର୍ଥନ କରିକି ଦେଇଥିଲେ, ତାଙ୍କ ନେତା, କାର୍ଯ୍ୟକ୍ରମ, ନୀତି ଯାହା ବି ହଉ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ରାଜନୈତିକ ବିଟ୍ରାୟାଲ ବା ରାଜନୈତିକ ବିଶ୍ୱାସଘାତକତା ବୋଲିକି ଭୋଟରଙ୍କ ଆଗରେ ଉପସ୍ଥାପିତ ହେଇପାରିବ, ଭୋଟରମାନେ ବିଚାର କରିବେ। ତେଣୁ ଦିଟାଙ୍କ ଦିଗ ଅଛି। ତେଣୁ କ୍ରସ ଭୋଟିଂ ଗୋଟେ ସୁସ୍ଥ ବ୍ୟବସ୍ଥା ନୁହେଁ, ଅସୁସ୍ଥ ପରମ୍ପରା ବୋଲି ଆମେ କହିପାରିବା, ଯୋଉଟା ଭାରତର ଗଣତନ୍ତ୍ରକୁ ଦୁର୍ବଳ କରିବାରେ ଭୂମିକା ଗ୍ରହଣ କରୁଛି।
ନିଶ୍ଚିତ ଭାବରେ ଯାହା କ୍ରସ ଭୋଟିଂ, କିଣାବିକା, ତାହା ଅସୁସ୍ଥ ପରମ୍ପରା, କିନ୍ତୁ ତାକୁ ସ୍ୱାଭାବିକତା ଭିତରକୁ ବର୍ତ୍ତମାନ ନିଆଯାଇଛି। ବିଭିନ୍ନ ରାଜ୍ୟରେ ଆମେ ଚିତ୍ର ଦେଖୁଥିଲୁ ଏବଂ ସମ ପରିମାଣର ଚିତ୍ର ଆଜି ଆମ ରାଜ୍ୟରେ ବି ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ମାନସ ସାର୍, ସାମ୍ବିଧାନିକ ଦୃଷ୍ଟିକୋଣରୁ ଆପଣ ଏ ପ୍ରସଙ୍ଗଟିକୁ ପ୍ରତିକ୍ରିୟା ରଖିଲେ। ଏ ପ୍ରସଙ୍ଗରେ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ସମ୍ବିଧାନ କଣ କୁହେ କ୍ରସ ଭୋଟିଂ ହେଲେ, ଆଇନ ଆମର ଦେଶରେ କଣ ପୂର୍ବରୁ ରହିଛି, କି ପ୍ରକାର ନୀତି ନିୟମ ରହିଛି, କାହାର ପଦ ଯାଇଛି, କାହାର ପଦ କ୍ରସ ଭୋଟିଂ କରିକିରି ମଧ୍ୟ ରହିଯାଇଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲେ। ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।